ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଏପ୍ରିଲ ମାସର 6 ତାରିଖ ଠାରୁ କେତୋଟି ରାଶିଙ୍କ ଭାଗ୍ୟ ଚମକିବ। ବିଶେଷ କରି 5ଟି ରାଶିମାନଙ୍କ ପାଇଁ ଏପରି କିଛି ଦିନ ଆସିବାର ଅଛି କି ଏପ୍ରିଲ ମାସରେ ଭାଗ୍ୟ ଏମିତି ଫେରିବାକୁ ଯାଉଛି ଯେ ଗରିବ ମଧ୍ୟ ଧନୀ ହୋଇପାରନ୍ତି। କିନ୍ତୁ ଏହି ସୌଭାଗ୍ୟ କେବଳ 5ଟି ରାଶି ପାଇଁ ରହିବ। ଦୀର୍ଘ ଦିନର ଦୁଃଖ, ଅଭାବ ଓ ଅସଫଳତା ପରେ ଏହି ଏପ୍ରିଲ ମାସର 6 ତାରିଖ ପରେ ସୋମବାର ଦିନଠାରୁ ଆପଣଙ୍କ ରାଶିରେ ଆସୁଛି ଧନର ବନ୍ୟା। ଆପଣଙ୍କ ରାଶି ଏହି ତାଲିକାରେ ଅଛି କି? କାରଣ ଏପ୍ରିଲ ମାସରେ 5ଟି ରାଶିଙ୍କୁ ନିଶ୍ଚିତ ଭାବରେ ମିଳିବାକୁ ଯାଉଅଛି ଅପାର ଧନ ଓ ସଫଳତା। ଏପ୍ରିଲ ମାସରେ ଗ୍ରହ ନକ୍ଷତ୍ର ଏମିତି କିଛି ମିଶୁଛନ୍ତି ଯାହା କିଛି ରାଶିଙ୍କୁ ରାତାରାତି ଧନୀ କରିଦେଇପାରେ। ମନେ ରଖନ୍ତୁ, ସତର୍କ ହୁଅନ୍ତୁ। ଏପ୍ରିଲ ମାସ ସମସ୍ତଙ୍କ ପାଇଁ ନୁହେଁ, କେବଳ 5ଟି ରାଶିମାନଙ୍କ ପାଇଁ ଜୀବନ ପରିବର୍ତ୍ତନର ସମୟ ରହିବାର ଅଛି। ଯେଉଁମାନେ ଜୀବନରେ ବହୁତ ଦୁଃଖ ଭୋଗ କରିଛନ୍ତି, ସେମାନଙ୍କ ପାଇଁ ଆସିଗଲା ଖୁସିର ଦିନ। ଏପ୍ରିଲ ମାସରେ ଭଗବାନ ଖୋଲି ଦେଉଛନ୍ତି ଧନର ଦ୍ୱାର। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ କରନ୍ତୁ, ଯାହାଫଳରେ ଏଭଳି ଭିଡ଼ିଓ ଆପଣ ଆଗକୁ ପାଇପାରିବେ। ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରନ୍ତୁ। ଏପ୍ରିଲ ମାସ ହେଉଛି ଆପଣଙ୍କ ପାଇଁ, ଏହି 5ଟି ରାଶିମାନଙ୍କ ପାଇଁ ଏକ ନୂଆ ଆଶା, ନୂଆ ଆଲୋକ ଓ ନୂଆ ସମ୍ଭାବନା ସହିତ ରହୁଅଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ମାସରେ କିଛି ରାଶିଙ୍କ ଭାଗ୍ୟ ଏମିତି ଫେରିବାକୁ ଯାଉଛି ଯାହା ଆପଣ ଭାବିନଥିବେ। ଦୀର୍ଘ ଦିନର ଦୁଃଖ, ଅଭାବ ଓ ଅସଫଳତା ପରେ ଏବେ ଆସୁଛି ସୁଖ ଏବଂ ଧନର ଦ୍ୱାର ଖୋଲିବାର ସମୟ ଆସୁଅଛି। କିନ୍ତୁ ସବୁ ରାଶି ପାଇଁ ନୁହେଁ, କେବଳ କିଛି ଭାଗ୍ୟଶାଳୀ ରାଶିମାନେ ଏହି ବଡ଼ ପରିବର୍ତ୍ତନକୁ ଅନୁଭବ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଝିରେ ସେହି 5ଟି ରାଶିଙ୍କର ନାମ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଏପ୍ରିଲ ମାସରେ ପ୍ରକୃତରେ ଧନୀ ହେବାର ସମ୍ଭାବନା ଏମାନଙ୍କ ପାଇଁ ଅଧିକ ରହୁଅଛି। ଦେଖନ୍ତୁ, ଏପ୍ରିଲ ମାସ ଗ୍ରହ ନକ୍ଷତ୍ର ଦୃଷ୍ଟିରୁ ବହୁତ ଶୁଭ ସମୟ ନେଇକରି ଆସୁଅଛି। ବିଶେଷ କରି ବୃହସ୍ପତି, ଶୁକ୍ର ଏବଂ ବୁଧଙ୍କର ସ୍ଥିତି ଏମିତି ହୋଇଛି ଯାହା ଧନ, ପ୍ରେମ ଏବଂ ସଫଳତାର ଦ୍ୱାରକୁ ଖୋଲି ଦେଉଛି। ଯେଉଁମାନେ ଦୀର୍ଘଦିନ ଧରି ପରିଶ୍ରମ କରୁଥିଲେ କିନ୍ତୁ ଫଳ ମିଳୁନଥିଲା, ସେମାନଙ୍କ ପାଇଁ ଏହା ହେଉଛି ଫଳ ପାଇବାର ମାସ। ଏପ୍ରିଲ ମାସରେ ଆପଣଙ୍କ ଜୀବନରେ ଖୁସି ଆସିଯିବ। ବିଶେଷ କରି 6 ଏପ୍ରିଲ ପରଠାରୁ, ବିଶେଷ କରି ସୋମବାର ଦିନଠାରୁ ଆପଣ ଦେଖିବେ, ପ୍ରଥମେ ହେଉଛି ଆପଣଙ୍କର ଧନର ଆଗମନ ବଢ଼ିବ। ଅନେକ ରାଶିମାନେ ଏହି ମାସରେ ଅଚାନକ ଧନଲାଭ କରିପାରନ୍ତି। ପୂର୍ବରୁ ଅଟକିଥିବା ଟଙ୍କା ଫେରି ପାଇପାରନ୍ତି କିମ୍ବା କୌଣସି ନୂଆ ଆୟର ସ୍ରୋତ ଖୋଲିପାରେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଲାଭ ଦୁଇଗୁଣ ହେବାର ସମ୍ଭାବନା ବନୁଅଛି। ଅଧୁରା କାମ ଆପଣଙ୍କର ପୂରଣ ହେବ। ଯେଉଁ କାମ ଦୀର୍ଘଦିନ ଧରି ଅଟକି ରହିଥିଲା, ସେଗୁଡ଼ିକ ଏବେ ସହଜରେ ସମ୍ପନ୍ନ ହେବ। ଚାକିରି, ବ୍ୟବସାୟ, ଘର କିଣିବା, ବିବାହ ସମ୍ବନ୍ଧୀୟ କାମ ସବୁକିଛି ଧୀରେ ଧୀରେ ହେଲେ ମଧ୍ୟ ସଠିକ୍ ଦିଗକୁ ଆଗେଇବ। ପରିବାରରେ ଖୁସିର ମାହୋଲ ରହିବ, ଖୁସିର ପରିବେଶ ରହିବ। ଘରେ ଶାନ୍ତି ଓ ସୁଖ ବିରାଜମାନ କରିବ। ଯେଉଁମାନେ ଦୂରରେ ଥିଲେ, ସେମାନେ ପୁଣି ନିକଟକୁ ଆସିବେ। ପରିବାରର କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ବନୁଅଛି। ପ୍ରେମ ଏବଂ ସମ୍ପର୍କରେ ସଫଳତା ଆସିଯିବ। ପ୍ରେମ ଜୀବନରେ ଭଲ ପରିବର୍ତ୍ତନ ଆସିବ। ଯେଉଁମାନେ ଏକା ଅଛନ୍ତି, ସେମାନେ ନୂଆ ପ୍ରେମ ସମ୍ପର୍କରେ ପଡ଼ିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ପୁଣି ଯୋଡ଼ି ହୋଇପାରେ ଏହି 5ଟି ରାଶିମାନଙ୍କ ପାଇଁ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଯେଉଁମାନେ ଦୀର୍ଘଦିନ ଧରି ରୋଗରେ କିଛି ପୀଡ଼ିତ ରହିଥିଲେ, ସେମାନେ ଏହି ମାସରେ ଭଲ କିଛି ଅନୁଭବ କରିବେ। ମାନସିକ ଚିନ୍ତା କମିବ ଓ ନୂଆ ଉତ୍ସାହ ବଢ଼ିବ। ଦେଖନ୍ତୁ, ଏହି ଏପ୍ରିଲ ମାସରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାକି ଗ୍ରହମାନଙ୍କର ଚଳନ ଏମିତି ରହୁଅଛି ଯାହା ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାର ଅଛି। ବିଶେଷ କରି ଯେଉଁମାନେ ଗତ ମାସରେ ଦୁଃଖ ଭୋଗ କରିଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ରିଲିଫର ମାସ। ବିଶେଷ କରି ଏହି ମାସଟି ଆପଣଙ୍କୁ ପରିବର୍ତ୍ତନ କରିକି ରଖିଦେବ। ଆପଣ ଯେଉଁ କାମରେ ବାରମ୍ବାର ବିଫଳ ହେଉଥିଲେ, ସେହି କାମରେ ଏବେ ସଫଳ ହେବେ। ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲିଯାଇଥିଲେ, ସେମାନେ ପୁଣି ଫେରି ଆସିପାରନ୍ତି। ଯେଉଁମାନେ ଆପଣଙ୍କ ପ୍ରତିଭାକୁ ମାନୁନଥିଲେ, ଆପଣଙ୍କୁ ସମ୍ମାନ କରୁନଥିଲେ, ଆପଣଙ୍କୁ ଖାତିରି କରୁନଥିଲେ, ଆପଣଙ୍କର କଥାର ମୂଲ୍ୟକୁ ବୁଝିପାରୁନଥିଲେ, ସେମାନେ ଆପଣଙ୍କର ମୂଲ୍ୟ ବୁଝିବେ। ଦୂରେଇ ଯାଇଥିବା ଲୋକ ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବେ। ଲୋକମାନେ ଏହି 5ଟି ରାଶିର ବ୍ୟକ୍ତିଙ୍କ ସହିତ ମିଶିବାକୁ ଅଧିକ ପସନ୍ଦ କରିବେ। ଏମାନଙ୍କର କଥାର ମୂଲ୍ୟ ରହିବ। ଏମାନଙ୍କ କାରଣରୁ ସମାଜରେ କିଛି ଭଲ କାମ ହୋଇପାରେ। ଆପଣଙ୍କର ପ୍ରତିଭାକୁ ଲୋକ ମାନିବେ। ଏହି ମାସରେ ଆପଣ ଦେଖିବେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ତା ସହିତ କିଛି କଥାରେ ଆପଣ ସାବଧାନ ରୁହନ୍ତୁ। ଏହି 5ଟି ରାଶିମାନଙ୍କ ପାଇଁ ବହୁତ ତ ଭଲ ରହିବ। 5ଟି କଥାକୁ ଧ୍ୟାନ ରଖନ୍ତୁ। ଏହି ମାସ ବହୁତ ହିଁ ଭଲ ରହୁଛି। କିଛି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଅଯଥା ଖର୍ଚ୍ଚ, ଅତିରିକ୍ତ ଖର୍ଚ୍ଚ କରନ୍ତୁ ନାହିଁ। କିଛି ସେଭିଂ କରିବାକୁ ଚେଷ୍ଟା କରନ୍ତୁ। ଅଜଣା ଲୋକଙ୍କୁ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ତୁରନ୍ତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭଲ ରୂପେ ଭାବନ୍ତୁ। ଏହିସବୁ କଥାକୁ ମନେ ରଖନ୍ତୁ। କିନ୍ତୁ ଏହି 5ଟି ରାଶିମାନଙ୍କ ଜୀବନରେ ଯାହାକି ଏମିତି କିଛି ଖୁସି ଆସିବାର ଅଛି, ଯାହାକି ଆପଣ ଚିନ୍ତା ବି କରିନଥିବେ, ବିଚାର ବି କରିନଥିବେ। କିଛି ନୂଆ ଧନର ସ୍ରୋତ ଆପଣ ପାଇବେ। ନୂଆ ଦିଗରୁ କିଛି ଆୟ କରିପାରିବେ। ନୂଆ କିଛି ବିଦ୍ୟା ଶିଖିବେ। ନୂଆ କିଛି ଆଗ୍ରହ ବଢ଼ିବ। ନୂଆ କିଛି କରିକି ଦେଖାଇବେ। ଜୀବନ କିଛି ପରିବର୍ତ୍ତନ ଆଣିବେ। ନିଜର ଡେଲି ରୁଟିନରେ କିଛି ଆପଣ ପରିବର୍ତ୍ତନ କରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯେଉଁ ବି କାମ ଆପଣଙ୍କର ସରକାରୀ କାମ, ପ୍ରାଇଭେଟ୍ ସେକ୍ଟରରେ କିଛି ବି କାମ ଆପଣଙ୍କର, ଯେକୌଣସି କାମ ନା କାହିଁକି, ଯଦି ଆପଣଙ୍କର ଘର ବି କରୁଥିଲେ ଅଧା ଅଟକି ରହିଥିଲା, ଦେଖିବେ ଏହି ସମୟରେ, ଏହି ଏପ୍ରିଲ ମାସ ଶେଷ ସୁଦ୍ଧା ଦେଖିବେ ଆପଣଙ୍କର ନିଶ୍ଚିନ୍ତ ରୂପେ ଆରମ୍ଭ ହେବ। ପ୍ରତ୍ୟେକଟି ଅଟକି ରହିଥିବା କାମ ଆଗକୁ ଆପଣ ଦେଖିବେ ସେଥିରେ ନିଶ୍ଚିନ୍ତ ରୂପେ ଗତି ଆସିବ। ପରିବାରରେ ଖୁସିର ମାହୋଲ ରହିବ।
ପରିବାରରେ ଯେଉଁ ସମସ୍ୟା ସବୁ ରହୁଥିଲା, ପରିବାରରେ ଆପଣଙ୍କୁ ମୂଲ୍ୟ ବୁଝୁନଥିଲେ, ଆପଣଙ୍କ କଥାକୁ ଧ୍ୟାନ ଦେଉନଥିଲେ, ମାତା ପିତା ଆପଣଙ୍କ କଥାକୁ ଶୁଣୁନଥିଲେ, ଭାଇ ଭଉଣୀଙ୍କର ସ୍ନେହ ଭଲ ପାଇବା, ସେମାନଙ୍କର ସପୋର୍ଟ ଆପଣଙ୍କୁ ମିଳୁନଥିଲା, କିନ୍ତୁ ଦେଖିବେ ପରିବାରରେ ଖୁସିର ମାହୋଲ ରହିବ। ସମସ୍ତେ ଆପଣଙ୍କର ମୂଲ୍ୟ ବୁଝିବେ, ଆପଣ ଯାହା କହିବେ ସେଇ କଥା ରହିବ ପରିବାରରେ। ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଏହି ଏପ୍ରିଲ ମାସ ବିଶେଷ କରି 6 ତାରିଖ ପରଠାରୁ, ସୋମବାର ପରଠାରୁ ଏହି 5ଟି ରାଶି, ଯେଉଁ ରାଶିଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ସେ ରାଶିର ନାମ ମଧ୍ୟ ଆଗକୁ କହିବୁ। ସେଇ ରାଶିମାନେ କ'ଣ ଏବଂ କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ଆପଣଙ୍କୁ ଲାଭ ମିଳିବ ତାହା ମଧ୍ୟ ଆମେ କହିବୁ। ତା ସହିତ ପ୍ରେମ କ୍ଷେତ୍ରରେ ମଧ୍ୟ, ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯାହା କିଛି ସମସ୍ୟା ରହିଥିଲା ତାହା ସବୁ ଦୂର ହେବ। ପରିବାରରେ ଖୁସିର ମାହୋଲ ରହିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ମନେ ରଖିଥାନ୍ତୁ, ଏହି ମାସ ଆପଣଙ୍କ ପାଇଁ ବହୁତ ହିଁ ପରିବର୍ତ୍ତନର ମାସ ରହୁଅଛି। ଯେଉଁ କାମରେ ଆପଣ ବାରମ୍ବାର ବିଫଳ ହେଉଥିଲେ, ସେଥିରେ ସଫଳ ହେବେ। ଯେଉଁମାନେ ଆପଣଙ୍କୁ ଛାଡ଼ିକରି ଚାଲିଯାଇଥିଲେ, ସେମାନେ ପୁଣି ଆପଣଙ୍କ ପାଖକୁ ଫେରିଆସିବେ। ଆପଣଙ୍କୁ ଲୋକ ମାନିବେ, ଆପଣଙ୍କର କଥାର ମୂଲ୍ୟ ରହିବ, ସମାଜରେ ମାନସମ୍ମାନ ବଢ଼ିବ। ତା ସହିତ ମନେ ରଖିଥାନ୍ତୁ, ଏପ୍ରିଲ ମାସର 6 ତାରିଖ ପରେ ଆପଣ ଏହି 5ଟି ରାଶି ପ୍ରତିଦିନ ସକାଳେ ଭଗବାନଙ୍କୁ ସ୍ମରଣ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଗରିବ ଲୋକଙ୍କୁ କିଛି ନା କିଛି ଦାନ କରନ୍ତୁ। ଏତିକି କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି ତାହା ସବୁ ଦୂର ହେବ। ବିଶେଷ କରି ଏହି 5ଟି ରାଶିଙ୍କ ଜୀବନରେ ଶୁଭ ସମୟ ଆସୁଅଛି। ଆପଣ ଯେଉଁ ସମୟରେ ଅପେକ୍ଷା କରୁଥିଲେ, ସେହି ସମୟ ଏବେ ଉପନୀତ। ଏପ୍ରିଲ ମାସରେ ଯେଉଁ 5ଟି ରାଶି ଧନୀ ହେବାକୁ ଯାଉଛନ୍ତି, ପ୍ରତ୍ୟେକ କାମରେ ଲାଭ ପାଇବାକୁ ଯାଉଛନ୍ତି, ସେହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛନ୍ତି ବୃଷ ରାଶି। ଏମାନଙ୍କୁ ଅଧିକରୁ ଅଧିକ ଧନ ଲାଭ ଦେଖିବାକୁ ମିଳିବ, ବ୍ୟବସାୟରେ ବଡ଼ ସଫଳତା ମିଳିବ ଏବଂ ଯାହା ଚାହିଁବେ ଆପଣ କରିପାରିବେ। ସିଂହ ରାଶି ବ୍ୟକ୍ତି, ଆପଣଙ୍କର ସମାଜରେ ମାନସମ୍ମାନ ବଢ଼ିବ, ଧନରେ ମଧ୍ୟ ବୃଦ୍ଧି ହେବ, ଆପଣ ସେଭିଂ କରିପାରିବେ। ତୁଳାରାଶି ବ୍ୟକ୍ତି, ଆପଣଙ୍କୁ କିଛି ନା କିଛି ନୂଆ ଅବସର ମିଳିବ, ସେଥିପାଇଁ ଆପଣ ଜୀବନରେ କିଛି ନୂଆ ଉନ୍ନତି ଦିଗକୁ ଆଗେଇ ପାରିବେ। ତା ସହିତ ନୂଆ ଆୟର ମାର୍ଗ କିଛି ଆପଣଙ୍କୁ ପ୍ରାପ୍ତ ହେବ, ଆୟର ସ୍ରୋତ କିଛି ନୂଆ ପ୍ରାପ୍ତ ହେବ। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଭାଗ୍ୟର ପ୍ରତିଶତ ଅଧିକ ରହିବ, ଅଚାନକ କିଛି ଲାଭ ହେବ, ଅଚାନକ ଧନ ଲାଭ ହୋଇପାରେ, କୌଣସି ଦିଗରୁ ଆପଣ ଅଚାନକ କିଛି ଲାଭ ପାଇପାରନ୍ତି। ତା ସହିତ ପଞ୍ଚମ ରାଶି ହେଉଛନ୍ତି କୁମ୍ଭ ରାଶି, ଯାହାକି ଦୀର୍ଘ ଦିନର ଆପଣଙ୍କର ସ୍ୱପ୍ନ ସତ ହେବ, ଯାହା ଆପଣଙ୍କର ମନୋକାମନା ରହିଛି ତାହା ସବୁ ପୂରଣ ହେବ। ଧନ ଆଗମନର ତା ସହିତ ଯେଉଁ ସୁଖର ଆପଣ ଅପେକ୍ଷାରେ ଥିଲେ, ସେହି ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର ରାଶି ଏହି ତାଲିକା ମଧ୍ୟ ରହିଛି, ଏହି 5ଟି ରାଶିମାନଙ୍କ ମଧ୍ୟ ରହିଛି, ଯାହାକି ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି ଏବଂ କୁମ୍ଭ ରାଶି, ଯଦି ଏହି ତାଲିକା ମଧ୍ୟ ରହିଛି, ତ ଏହି ମାସ ଆପଣଙ୍କ ପାଇଁ ପରିବର୍ତ୍ତନର ମାସ। ଏହି ପରିବର୍ତ୍ତନ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। କିନ୍ତୁ ଯେଉଁମାନଙ୍କର ରାଶି ଏହି ତାଲିକା ମଧ୍ୟ ନାହିଁ, ସେମାନେ ମନ ଖରାପ କରିବାର କିଛି ନାହିଁ, କାରଣ ପରିଶ୍ରମ ଏବଂ ଭଲ କର୍ମ ସବୁବେଳେ ଭାଗ୍ୟକୁ ହିଁ ବଦଳାଇଥାଏ। ତ ଆପଣ ନିଜର କର୍ମକୁ ଧ୍ୟାନ ରଖନ୍ତୁ ଏବଂ ଯଦି ଆପଣଙ୍କର କୌଣସି ପର୍ସନାଲ ରାଶି ଉପରେ କିଛି ଜାଣିବାର ଅଛି, କମେଣ୍ଟ କରି ମଧ୍ୟ କୁହନ୍ତୁ। ଏବଂ ଆପଣ କେଉଁ କେଉଁ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ରାଶି ମଧ୍ୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। କିନ୍ତୁ 5ଟି କଥା ମନେ ରଖନ୍ତୁ, ଏହି ମାସରେ ଏହି ପ୍ରତ୍ୟେକ କ୍ଷେତ୍ର ଆପଣଙ୍କୁ ତ ଭଲ ରହିବ, ପ୍ରତ୍ୟେକ କ୍ଷେତ୍ର ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ, ବିଶେଷ କରି ଏହି 5ଟି ରାଶି ଯାହା ମୁଁ କହିଲି। କିନ୍ତୁ ଆପଣ ଅତିରିକ୍ତ ଖର୍ଚ୍ଚ କରନ୍ତୁ ନାହିଁ, ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ, ସେଭିଂ କରିବାକୁ ଚେଷ୍ଟା କରନ୍ତୁ। ଅଜଣା ଲୋକଙ୍କୁ ଶୀଘ୍ର ଭାବରେ ବିଶ୍ୱାସ କରନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧବଶତଃ କାହାକୁ କିଛି କୁହନ୍ତୁ ନାହିଁ। କଥା ଉପରେ ଧ୍ୟାନ ଦିଅନ୍ତୁ, ନିଜର ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା ବିଚାର କରନ୍ତୁ, କାରଣ ମୁଁ ଭଲ ତ କହୁଅଛି, ନିଶ୍ଚିନ୍ତ ରୂପେ ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିଛି ଶୁଭ ସଂକେତ ଦେଉଛି, କିନ୍ତୁ ଆପଣ ଯଦି ନିଷ୍ପତ୍ତି କିଛି ନେବା ପୂର୍ବରୁ ଭଲସେ ଚିନ୍ତା ବିଚାର କରୁନାହାନ୍ତି, ନିଶ୍ଚିନ୍ତ ରୂପେ ଆପଣ ସେଥିପାଇଁ ମଧ୍ୟ କିଛି ଅସୁବିଧାରେ ପଡ଼ିପାରନ୍ତି। ନିଶ୍ଚିନ୍ତ ରୂପେ ଏହିସବୁ କଥାକୁ ମାନନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ପ୍ରତ୍ୟେକ ଦିନ ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ ଏବଂ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସମସ୍ତ ବାଧା ଦୂର ହେବ, ଯାହା ଚାହିଁବେ ତାହା କରିପାରିବେ। ଆଗକୁ ଜୀବନରେ ଅଚାନକ ଭାଗ୍ୟ ବଦଳିବ, ଏହି କଥାଟିକୁ ମନେ ରଖନ୍ତୁ। ଏବଂ ଯେଉଁ ସବୁ ବିଷୟରେ ଆପଣଙ୍କ ପାଇଁ ଶୁଭ ସଂକେତ ରହୁଅଛି, ସେହି ସବୁ କ୍ଷେତ୍ରରେ ଆପଣ ଲାଗନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।